हमारा केदारनाथ जाने का मन था तो वो कैंसिल हो गया बारिश की वजह से। फिर यहाँ आए, वो भी ठीक से दर्शन नहीं कर पाए, पर पूजा हो गया, वही बहुत अच्छी बात।
ପ୍ରବଳ ବର୍ଷା ପାଇଁ ପାଣି ଭିତରେ ବୁଡ଼ି ରହିଛନ୍ତି ଦୁଇ ପ୍ରସିଦ୍ଧ ବାବା। 4ରୁ 5 ଦିନ ଧରି ପାଇପାରୁନାହାନ୍ତି ଭକ୍ତଙ୍କ ହାତରୁ ଫୁଲ ବେଲପତ୍ର। ଜଳ ଭିତରେ ବାବା ହୋଇଜିବେକି ଶ୍ୱାସରୁଦ୍ଧ?
वो भी ठीक से दर्शन नहीं कर पाए, पर पूजा हो गया, वही बहुत अच्छी बात। ठीक है, अगले साल फिर आएंगे।
ଆସନ୍ତୁ ଦେଖିବା ଜଳ ଭିତରେ ବାବା। ଲଘୁଚାପ ବର୍ଷା ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। କେଉଁଠି ଘର ଭିତରେ ବର୍ଷା ଜଳ ତ ଆଉ କେଉଁଠି ମନ୍ଦିର ଶିବଲିଙ୍ଗ ଗଲେଣି ବୁଡ଼ି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ନୀଳଗିରିର ଦୁଇ ପ୍ରସିଦ୍ଧ ବାବା 4ରୁ 5 ଦିନ ପାଣି ଭିତରେ ହେଉଛନ୍ତି ଉବୁଟୁବୁ। ଭୋଗରାଇର ଅବସ୍ଥିତ ଏସିଆ ବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ଲିଙ୍ଗ 5 ଫୁଟ ପାଣି ଭିତରେ ରହିଥିବା ବେଳେ ନୀଳଗିରିର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଉପରେ ପ୍ରଖର ଝରଣା ପାଣି ସ୍ରୋତ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ଦର୍ଶନ କରି ନ ପାରିବାରୁ ମନରେ ଦେଖାଦେଇଛି ନିରାଶ। ଭୋଗରାଇରୁ ନନ୍ଦିତା ଗିରିଙ୍କ ସହ ନୀଳଗିରିରୁ ଅଭିଳାଷା ଦାସଙ୍କ ରିପୋର୍ଟ, ଖବର ବ୍ୟୁରୋ ଓଡ଼ିଶା।